ସେ ବିଜେଡ଼ିରୁ ବହୁତ ଦିନ ହେଲା ବାହାରି ଯାଇଛନ୍ତି, ତାକୁ ବାହାର କରିଦେଇଛନ୍ତି। କାଲି ନବୀନ ବାବୁ ବି କହିଛନ୍ତି ସେ ଆଉ ବିଜେଡ଼ିରେ ନାହାନ୍ତି।
2024 ତ ଇଲେକ୍ସନରେ ବୁଲୁଥିଲେ।
ସେ ବୁଲୁଥିଲେ ତାଙ୍କ ପୁଅ ପାଇଁ। ଆଜି ପେପର ଦେଖିବ, ମୁଁ ଦେଖୁଥିଲି ଆଜି 13ଟା ହତ୍ୟା, ସେଥିରୁ ପ୍ରେମହତ୍ୟା ହେଉଛି 8ଟା। ବଢ଼ିଗଲାଣି ଯୁଆଡ଼େ ଯେଉଁ ନିଶା କାରବାର, ମଦ, ବ୍ରାଉନ୍ ସୁଗର, ଗଞ୍ଜେଇ, ସୀମା ନାହିଁ, ଟପିଗଲାଣି।
ସେ କହିଲେ ଯେ ନା, ମୁଁ ବିଜେଡି ନାହିଁ।
ଶୁଣ, ମୁଁ ଯେତିକି ଜାଣିଛି ପ୍ରଭାତ ତ୍ରିପାଠୀ ଭଲ ଲୋକ, ଭଲ ସଂଗଠକ, ଭଲ, କିନ୍ତୁ ସେ ବିଜେଡ଼ିରୁ ବହୁତ ଦିନ ହେଲା ବାହାରି ଯାଇଛନ୍ତି, ତାକୁ ବାହାର କରିଦେଇଛନ୍ତି। କାଲି ନବୀନ ବାବୁ ବି କହିଛନ୍ତି ସେ ଆଉ ବିଜେଡ଼ିରେ ନାହାନ୍ତି।
2024 ତ ଇଲେକ୍ସନରେ ବୁଲୁଥିଲେ।
ସେ ବୁଲୁଥିଲେ ତାଙ୍କ ପୁଅ ପାଇଁ, ତାଙ୍କ ପୁଅ ପାଇଁ ସେ ବୁଲୁଥିଲେ। ତେଣୁକରି ଯେଉଁ ଷ୍ଟେପ୍ ନେଇଛନ୍ତି ମୋହନ ନବୀନ ବାବୁ କାଲି ନିଜେ କହିଛି ସେ ବିଜେଡ଼ିରେ ନାହାନ୍ତି, ତାକୁ ବାହାର କରିଦିଆଯାଇଛି। ସେ ଯେଉଁ ତାଙ୍କ ପୁଅ ଠିଆ ହେଇଥିଲେ ବାଙ୍କି, ତାଙ୍କ ବି ପ୍ରଚାର କରୁଥିଲେ। ତେଣୁକରି ମୁଁ ସେଥିରେ ହସ୍ତକ୍ଷେପ କରିବାକୁ ଯାଉନି କି ଟିପ୍ପଣୀ ଦେବାକୁ ଯାଉନି। ନବୀନ ବାବୁଙ୍କ କଥା ସେ ନବୀନ ବାବୁ ବୁଝିବେ। କଂଗ୍ରେସ ଆମର ଏଭ୍ରି ଡେ ରାଇଜ୍ କରୁଛି। ଆମେ ଗୁଜୁରାଟରୁ, ଅହମ୍ମଦାବାଦରୁ ଯେଉଁପରି ଭାବେ ଗାନ୍ଧୀଙ୍କର ଆଶ୍ରମରୁ ଶପଥ ନେଇ କଂଗ୍ରେସ ଭାଇ ଭଉଣୀମାନେ ସମସ୍ତେ ଏକ ହେଇ ଯେଉଁ ସେମିନାର ହେଲା, ଆମର ଯେଉଁ ସମ୍ମିଳନୀ ହେଲା ଏଆଇସିସିର, ଯେଉଁ ପ୍ରେରଣା ନେଇ ଯାଇଛୁ, ସମସ୍ତେ ଉତ୍ଫୁଲ୍ଲ। 2000 କାହିଁକି ହେବୁ ଉତ୍ଫୁଲ୍ଲ? ଗୁଜୁରାଟ ଭଳିଆ ରାଜ୍ୟରେ ଯାହା ଦେଖିଲୁ, ନରେନ୍ଦ୍ର ମୋଦି ଶାହଙ୍କର ଆଉ ସ୍ଥାନ ନାହିଁ। କରପ୍ସନ୍ ନମ୍ବର 1 ତାଙ୍କ ନାଁ। ତେଣୁ ମୁଁ ଯାହା ଦେଖୁଛି ରାହୁଲ ଗାନ୍ଧୀଙ୍କର ତେଜ ଭାରି ଜୋରରେ ବଢ଼ିଛି। ସେଠି ପ୍ରାୟ ସଭାରେ ଦେଖିଲୁ ଲୋକ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯାଇ ତାଙ୍କୁ ଦେଖା କରୁଛନ୍ତି। ସେ ମଧ୍ୟ ବହୁତ ବଦଳି ଯାଇଛନ୍ତି। ଆମମାନଙ୍କ ପାଖକୁ ଆସି ହ୍ୟାଣ୍ଡସେକ୍ କରୁଥାନ୍ତି ହସି ହସି। ଇନ୍ଦିରା ଗାନ୍ଧୀ, ପଣ୍ଡିତ ନେହେରୁ ଆସିଲେ, ଆମ ପାଖେ ହ୍ୟାଣ୍ଡସେକ୍ କରିଗଲେ।
ଆପଣ କ'ଣ କହିଲେ?
ନା ନାଇଁ, କହିବାକୁ ନାହିଁ। ହଜାର ହଜାର ଲୋକ ଠିଆ ହେଇଛୁ, କଥାବାର୍ତ୍ତା କରିବାକୁ ନାହିଁ, ଖାଲି ହାତଟା ବଢ଼ଉଥାନ୍ତି। ମୋ ହାତଟା ମୁଁ ବଢ଼େଇ ନଥାନ୍ତି। ମୁଁ ଦେଖିଲି ତା ହାତଟା ଆଇଲାଣି, ମୋ ହାତଟା ଲଗେଇଦେଲେ କ୍ଷତିଟା କ'ଣ? ଭାରତବର୍ଷର ଭବିଷ୍ୟତ ସେ ଖୁବ୍ ବଢ଼ିଆ ହେବ ବୋଲି ମୋତେ ପ୍ରେରଣା ପାଇ କଂଗ୍ରେସ ଭାଇ ଭଉଣୀମାନେ ଆମେ ଆସିଛୁ। ଆଜି ପେପର ଦେଖିବ, ମୁଁ ଦେଖୁଥିଲି ଆଜି 13ଟା ହତ୍ୟା, ସେଥିରୁ ପ୍ରେମହତ୍ୟା ହେଉଛି 8ଟା। ମୋହନ ମାଝୀଙ୍କ ସମୟରେ ଏତେ ପ୍ରେମହତ୍ୟା, ଗୋଟେ ଭଦ୍ର ଲୋକଟା ତାକୁ ଯେଉଁ ଅପଦସ୍ଥ କରୁଛନ୍ତି ବାହାର ଓଡ଼ିଶାର କ୍ରିମିନାଲ ମାନେ, ଆଉ ପୁଲିସ ମାନେ କିଛି ଗୋଟେ ଷ୍ଟେପ୍ ନେଉନାହାନ୍ତି। ଭୁବନେଶ୍ୱର ହେଇଗଲାଣି 26ଟା ମର୍ଡ଼ର। ପବିତ୍ର ଭୁବନେଶ୍ୱର, ଲିଙ୍ଗରାଜ ମାଟି, ଏକାମ୍ବର ମାଟି, ଏ ପୁଲିସ କ'ଣ କରୁଛନ୍ତି? ଚୋରି, ଡକାୟତ, ମର୍ଡ଼ର, ରେପ୍ ଗୋଟେ ସବୁଦିନ ଗୋଟେ ଚାଲିଛି। ପେପର ଖୋଲିଲା ମାନେ ନାରୀ ନିର୍ଯାତନା, କେଉଁଠି ମର୍ଡ଼ର ହେଲାଣି, କେଉଁଠି ରେପ୍ ହେଲାଣି, କେଉଁଠି ଗ୍ୟାଙ୍ଗ ରେପ୍ କଲେଣି। ଗୋଟା ଅତି କଦର୍ଯ୍ୟ ପରିସ୍ଥିତି ଓଡ଼ିଶାର ପରିସ୍ଥିତି ବଢ଼ିଗଲାଣି।
ବ୍ରାଉନ୍ ସୁଗାର ବଢ଼ିଗଲାଣି।
ଯୁଆଡ଼େ ଯେଉଁ ନିଶା କାରବାର, ମଦ, ବ୍ରାଉନ୍ ସୁଗର, ଗଞ୍ଜେଇ, ସୀମା ନାହିଁ, ଟପିଗଲାଣି। ଏଭଳିଆ ମାନେ ନିଶା ମାନେ ଓଡ଼ିଶାରେ କେବେ ହେଇନଥିଲା।
ସକାଳୁ
ଆଉ ଅତି ଯାହାକୁ କୁହାଯାଏ କ୍ରିମିନାଲ ପେଣ୍ଠସ୍ଥଳୀ ଏଇନେ ଭୁବନେଶ୍ୱର ହେଇଛି। ତେଣୁ ମୋହନ ମାଝୀ ନିଜେ ହୋମ୍ ରଖିଛ, କଠୋର ଭାବେ ପୋଲିସ କାମରେ ଲଗାଅ। ସେ ଏତେ ବ୍ୟାଚ୍ ପିନ୍ଧିଛନ୍ତି, ଏତେ ପ୍ରକାର ସହଯୋଗ ପାଉଛନ୍ତି, ସରକାର ତାଙ୍କୁ ଗାଡ଼ି ମଟର, ରାଇଫଲ, AK-47 ସବୁ ପ୍ରକାର ଯୋଗାଉଛି, କ୍ଷେପଣାସ୍ତ୍ର ଯେଉଁ ସବୁ ଯୋଗାଉଛି ଚୋରଙ୍କୁ, ଡକାୟତକୁ, କ୍ରିମିନାଲକୁ କାଉଣ୍ଟର କରିବା ପାଇଁ। କାଉଣ୍ଟର ହେଉଛି କାଁ ଭାଁ, ସେ କିଛି ନୁହଁ। ତେଣୁ ସରକାର ଆଇନ ଶୃଙ୍ଖଳା ପାଇଁ ଭୁଷୁଡ଼ି ଗଲାଣି, ଏକଦମ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି ଭୁବନେଶ୍ୱର, ଓଡ଼ିଶା। ତେଣୁ ହେ ମୋହନ ବାବୁ, ତୁରନ୍ତ ତମେ ତମ ପୁଲିସ କର୍ମଚାରୀମାନଙ୍କୁ ହାଇ ପାୱାର କମିଟିକି ଡାକି, ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ ଡାକି ତୁରନ୍ତ ଷ୍ଟେପ୍ ନିଅ। ଓଡ଼ିଶା ଗୋଟେ ପିସ୍ ରାଜ୍ୟ, ଶାନ୍ତ ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟ, ଭାରତବର୍ଷର ପୃଥିବୀର ଗୋଟେ ପବିତ୍ର ରାଜ୍ୟ ଏକାମ୍ର। ସେଠି ଯେଉଁ ଭଳିଆ ଆଇନ ଶୃଙ୍ଖଳା ବିଫଳ ହେଲାଣି, କଡ଼ାକଡ଼ି ନ କଲେ ଓଡ଼ିଶା ଛାରଖାର ହେଇଯିବ। ମୋହନ ମାଝୀ, ହସ୍ତକ୍ଷେପ କର, ବୋଲ୍ଡ ଷ୍ଟେପ୍ ନିଅ, ହସିକିରି ଉଡ଼େଇ ଦିଅନି। ବିରାଟ ଯାହାକୁ କୁହାଯାଏ ବିପଦ ମାଡ଼ି ଯାଉଛି, ଓଡ଼ିଶାର ପରିସ୍ଥିତି ସାଂଘାତିକ ହେଇଯିବ। ପୋଲିସମାନଙ୍କୁ ନେଇ ଗୋଟେ ବୋଲ୍ଡ ଷ୍ଟେପ୍ ନିଅ, ଭଲ ହେବ।
ସାର୍, ପ୍ରଭାତ ଡକ୍ଟର ରାଣା ଆମେରିକାରୁ ଆସୁଛନ୍ତି।
ଆଉ ଆପଣଙ୍କର ଯିଏ ଅଛନ୍ତି କଂଗ୍ରେସର, ସେ କହୁଛନ୍ତି ତାକୁ ଆଣିଲେ ସେଥିରେ କଂଗ୍ରେସର ବି ଅବଦାନ ଅଛି।
ରାଣା?
ରାଣା, ଡକ୍ଟର ରାଣା, ଯିଏକି ମାନେ 26/11 ମାଷ୍ଟର ମାଇଣ୍ଡ ବମ୍ବେରେ ଯୋଉ ହେଇଥିଲା।
ମୁଁ ତା ବିଷୟରେ ଟିପ୍ପଣୀ ଦେଇପାରିବିନି, କିନ୍ତୁ ସେ ଯେହେତୁ ଗୋଟେ ବିଶ୍ୱର କ୍ରିମିନାଲ, ସେ ଇଣ୍ଡିଆର ନୁହଁ, ନୁହଁ, ସେଇଟା ବିଶ୍ୱର କ୍ରିମିନାଲ। ତା ନାଁରେ ହେଉଛି 372ଟା କେସ୍, ସବୁ ପ୍ରକାର କେସ୍, ହାରାହାରି ଲକ୍ଷେ ହଜାର କୋଟି ଟଙ୍କା ହେରଫେର ସେ ଅଛି। 1,00,000 କରୋଡ଼ର ସେ ରହିଛି। ତା ବିଷୟରେ ମୁଁ ଟିପ୍ପଣୀ ଦେଇପାରିବିନି। କ'ଣ ପାଇଁ ଆଣୁଛନ୍ତି, କଂଗ୍ରେସ ବି କାହିଁ ସମର୍ଥନ କରୁଛି ମୁଁ ଜାଣେ ନା, କିନ୍ତୁ ସେଭଳିଆ କ୍ରିମିନାଲକୁ ଇଣ୍ଡିଆ ଆଣିବା ଉଚିତ ନୁହେଁ, ଇଣ୍ଡିଆଟା ନଷ୍ଟ ହେଇଯିବ।
26/11 ତ ମୁଖ୍ୟ ଆରୋପି ନା, ଆଉ ତାଙ୍କୁ ଆଣିବେନି କେମିତି? ଆଣିକି ସଜା ଦେବେ ନା।
ହେଇପାରେ, କିନ୍ତୁ ସେଭଳିଆ କ୍ରିମିନାଲକୁ ଭାରତବର୍ଷ ଭଳିଆ ପବିତ୍ର ମାଟିରେ, ସେ ଯେଉଁ ସରକାର ଥାଉ, ଆମ ସରକାର ଥିଲାବେଳେ ତାକୁ ବିଦା କରିଦେଇଥିଲା, କିନ୍ତୁ ସେ ଯେଉଁ ସରକାର ଥାଉ, ଭାରତବର୍ଷ ଗୋଟେ ପବିତ୍ର ମାଟି, ଯେଉଁଠି ଗଙ୍ଗା ଯାଇଛି, ଯେଉଁଠି ଜଗନ୍ନାଥ, ଯେଉଁଠି କୃଷ୍ଣ ଜନ୍ମ ହେଇଛନ୍ତି, ଯେଉଁଠି ରାମ ଜନ୍ମ ହେଇଛନ୍ତି, ତେଣୁ ସେ ମାଟିରେ ଏଭଳିଆ କ୍ରିମିନାଲ ପ୍ରଶ୍ରୟ ଦେବା ଉଚିତ ନୁହେଁ।
ସେତେବେଳେ ଆପଣଙ୍କର ସରକାର ଥିଲା।